କର୍ମକର୍ତ୍ତା, ନେତା, ମହିଳା ଏବଂ କର୍ମୀ ସମସ୍ତଙ୍କୁ ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ
ବରଗଡ଼ ବ୍ଲକର କାର୍ଯ୍ୟକ୍ରମ ସମାପ୍ତ ହେବା ଉପରେ ଯାହା ଖୁସି ଲାଗୁଛି, ଆଜି ଆମର ତିରିଙ୍ଗର ଚେୟାରମ୍ୟାନ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି, ଯୋଗ ଦେଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସାରିକରି ଆସିଛନ୍ତି। ସେଠି ମଧ୍ୟ ବହୁତ ସକ୍ସେସଫୁଲ କାର୍ଯ୍ୟକ୍ରମ ହେଲା।
ଆଜି ଆନ୍ଦୋଳନ କାର୍ଯ୍ୟକ୍ରମକୁ ଏଇଠି ବନ୍ଦ ରଖାଯାଉଛି ବା ସ୍ଥଗିତ ରଖାଯାଉଛି।
ତ ଇଏ ହେଉଛି ଜନ ଆକ୍ରୋଶ। ଜନତା ଯେତେବେଳେ ଆକ୍ରୋଶ ହେବ, ସେତେବେଳେ କେହି ତାକୁ ଅଟକେଇ ପାରିବେ ନାହିଁ।
ଜୟ ହିନ୍ଦ।
ତେଣୁ ଆମେ କର୍ମକର୍ତ୍ତା ନୁହେଁ, ଖାଲି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଜି ଏଠି ଘେରାଉ କରିନାହାନ୍ତି, ଏଠି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଘେରାଉ କରିଛନ୍ତି। ଆମର ପ୍ରିୟ ବିଧାୟକ ନବ ଭାଇ ବି ମଧ୍ୟ ଆସିକରି ଉପସ୍ଥିତ ହେଲେ। ଆମର ନୂତନ ଜିଲ୍ଲା ସଭାପତି ଆମର କୃପା ଭାଇ, କୃପା ସିନ୍ଧୁ ମହାନ୍ତ ମଧ୍ୟ ଆସି ଉପସ୍ଥିତ ହେଇଥିଲେ। ତେଣୁ ଯାହା ହଉ, ଆଜି ସଫଳ ହେଇଛି ଏଇ ଘେରାଉ କାର୍ଯ୍ୟକ୍ରମ ଏବଂ ଚେତାବନୀ ମଧ୍ୟ ଦିଆହେଇଛି ସରକାରକୁ ଏଇ ରାଜରାସ୍ତାରୁ। ତେଣୁ ଆଗାମୀ ଦିନରେ ଦେଖାଯାଉ କ'ଣ ହେଉଛି, ଆଉ ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ, ଏଇ ଘେରାଉ କ'ଣ, ତାଲାବନ୍ଦ କାର୍ଯ୍ୟକ୍ରମ ବି ହେବ। ଆମର ଦରକାର ନାହିଁ, ଏ ଅଫିସ ଦରକାର ନାହିଁ, ଆମେ ନିଜେ ନିଜେ କରିପାରିବୁ, କିଛି ଅସୁବିଧା ନାହିଁ। ଧନ୍ୟବାଦ।
ବିଭିନ୍ନ ସଂସ୍ଥାରେ ରଖିଥିଲେ, ଆଜି ପର୍ଯ୍ୟନ୍ତ ଆପୋଷ ପାଇପାରିଲେ ନାହିଁ।
ଆଜିକାର ଏଇ ଜନ ଆକ୍ରୋଶ ଆନ୍ଦୋଳନରେ ଓଡ଼ିଶା ସରକାରକୁ ଚେତାଇ ଦେବା ପାଇଁ ଚାହେଁ, ନାରୀ ଅତ୍ୟାଚାର ବ୍ଲକରେ ବ୍ଲକ ସଭାପତି ଭାବେ
ଦୁଃଖ ଏବଂ ପରିତାପର ବିଷୟ। ଆସେମ୍ବଲିରେ କ୍ୱେଶ୍ଚନ ଯେତେବେଳେ ଉଠିଲା, ଆମେ କହିଲୁ ଯେ ଇମିଡିଏଟ ସେ ଲୋକଙ୍କୁ ତୁମେ ପଇସା ଫେରସ୍ତ ଦେଇଦିଅ।
ନିର୍ଦ୍ଦେଶ ଦେଉଛନ୍ତି ଏବଂ ପଞ୍ଚାୟତରେ ପିଓମାନଙ୍କୁ ପଞ୍ଚାୟତ ସଭାପତି ଭାବରେ ଅଭିନୟ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନା କଣ? ନା 300 କୋଟି ଟଙ୍କାର ମୁଁ କର୍ପସ ଫଣ୍ଡ କରିଛି, ଆଉ ସେଇ ଟଙ୍କା ସମସ୍ତଙ୍କୁ ଧୀରେ ଧୀରେ ପରିଶୋଧ କରାଯିବ।
ତେଣୁ ସେ ନିର୍ଦ୍ଦେଶକୁ ବନ୍ଦ କରନ୍ତୁ ଏବଂ ବିଡ଼ିଓମାନଙ୍କୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇକରି ଯେଉଁ ବିଡ଼ିଓମାନେ ବ୍ଲକ ସଭାପତି ରୋଲ କରୁଛନ୍ତି, ସେମାନଙ୍କୁ ବନ୍ଦ କରନ୍ତୁ, ନହେଲେ ଆଗାମୀ 2024 ନିର୍ବାଚନରେ ଓଡ଼ିଶା ସରକାରଙ୍କ ବିରୋଧରେ ଏହି ଭାରତୀୟ ଜନତା ପାର୍ଟି ବିଶାଳ ଆନ୍ଦୋଳନ କରିବ ଏବଂ ଏଇ ବ୍ଲକରେ ଯେଉଁ ବିଜେଡି ସରକାର ଚାଲିଛି, ସବୁ ବନ୍ଦ
ଆଜି ପର୍ଯ୍ୟନ୍ତ କୌଣସି ବରଗଡ଼ା ବ୍ଲକର ଗୋଟିଏ ଲୋକ ବି ସେ ପଇସା ଫେରସ୍ତ ପାଇନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ। ଗୋଟିଏ ଲୋକ ମଧ୍ୟ ପାଇଲେ ନାହିଁ। ତାମାନେ ଆଜି ଲୋକଙ୍କୁ ତୁମେ ଭକୁଆ ବନଉଛ। ଲୋକଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରତିଶ୍ରୁତି ଦେଇକରି ସେ ପ୍ରତିଶ୍ରୁତିକୁ ତୁମେ ପାଳନ।